Hello students, this is Basudev Panda. Welcome to Master of English. ପିଲାମାନେ, ବହୁତ ପିଲା କାଲିଠୁ ବାରମ୍ବାର ପ୍ରଶ୍ନ କରୁଥିଲେ, ସାର୍, ପରୀକ୍ଷା ବିଷୟରେ କାଲି କ'ଣ ହେବ, ସୁପ୍ରିମକୋର୍ଟରେ କ'ଣ ନିଷ୍ପତ୍ତି ହେବ? ଆଜି ସକାଳୁ ବି ବହୁତ ଫୋନ୍ ଆସିଲାଣି, ସାର୍, କ'ଣ ହେଲା ପରୀକ୍ଷା ସୂଚନା, କ'ଣ ହେଲା ସୁପ୍ରିମକୋର୍ଟରେ, କ'ଣ ହେଲା ନିଷ୍ପତ୍ତି, କ'ଣ ହେଲା? ମମତା ଶର୍ମା ଯେଉଁ PILଟା ଫାଇଲ୍ କରିଥିଲେ, ସେ PIL ଉପରେ ଆଜି ତର୍କ ବିତର୍କ ହେଉଥିଲା। ଆଉ ସେଇ ତର୍କ ବିତର୍କରେ କିଛି ବି ନିଷ୍କର୍ଷ ବାହାରି ନାହିଁ। ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଜବାବ ମାଗିଛନ୍ତି। ଆଉ ସେଇ ଜବାବର ଉତ୍ତର ସ୍ୱରୂପ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କ ତରଫରୁ ଯିଏ ଓକିଲ ଥିଲେ, ଆଟର୍ଣ୍ଣି ଜେନେରାଲ, ସେ କହିଛନ୍ତି ଯେ ଆଉ 2 ଦିନ ସମୟ ଦିଅନ୍ତୁ, ଆଉ 2 ଦିନ ପରେ ଆମେ ଆପଣଙ୍କୁ ଫାଇନାଲ ଜିନିଷ ଦେବୁ, ପରୀକ୍ଷା ରିଜଲ୍ଟ। ତାର ଅର୍ଥ ହେଲା ଗୁରୁବାର ଦିନ ତୁମର ପରୀକ୍ଷା ହେବ କି ନାହିଁ ସେ ବିଷୟରେ ଘୋଷଣା ହେବ। ଆଉ 1 ତାରିଖରେ ଯେଉଁ ଘୋଷଣା ହେବା କଥା, ସେଟା ଆଉ ହେବ ନାହିଁ। ତ ସୁପ୍ରିମକୋର୍ଟରେ ଫାଇନାଲ ଡିସିସନ୍ ହେବ କେଉଁ ଦିନ? ଗୁରୁବାର ଦିନ। ତ ପିଲେ, ତା ପୂର୍ବରୁ ଆଉ କିଛିଟା ଅପଡ଼େଟ୍ ମୁଁ କହିଦେବି। ଏ ଭିତରେ ଯେଉଁ ଦୁଇଟା ଅପସନ୍ ଉପରେ ମୁଁ ଆଗରୁ ତୁମକୁ ଭିଡ଼ିଓ କରିଦେଇଛି, CBSEର ଦୁଇଟା ଅପସନ୍ ଉପରେ ଏବେ ବି ଚାଲିଛି ତର୍କ ବିତର୍କ। କେଉଁ ଅପସନ୍ ନେଇକି ପରୀକ୍ଷା ହେବ, ନିଜ ସେଣ୍ଟରରେ ହେବ ନା ପର ସେଣ୍ଟରରେ ହେବ, ହଁ, ଆଉ କେତେ ମାର୍କର ଏକ୍ଜାମ୍ ହେବ, କେଉଁ କେଉଁ ସବଜେକ୍ଟ ଉପରେ ହେବ, ଏ ଉପରେ ଆଉ ଗୋଟେ ଭିଡ଼ିଓ ମୁଁ କରିଦେଇଛି। ତୁମେ ସେ ଭିଡ଼ିଓଟା ନିଶ୍ଚିତ ଭାବେ ଦେଖିବ। ଆଉ ପରୀକ୍ଷା କେନ୍ଦ୍ର ସରକାର ଚାହୁଁଛି ପରୀକ୍ଷା ହେବା ପାଇଁ, ଷ୍ଟେଟ୍ ମାନେ ବି ଚାହୁଁଛନ୍ତି ପରୀକ୍ଷା ହେବା ପାଇଁ। ବର୍ତ୍ତମାନ ଯଦି ସବୁ ଷ୍ଟେଟ୍ ଲେଖିକି ଦିଅନ୍ତି କେନ୍ଦ୍ର ସରକାରକୁ ଯେ ଆମେ ପରୀକ୍ଷା କରେଇ ପାରିବୁନି, ତାହେଲେ ପରୀକ୍ଷା ବନ୍ଦ ହେବାର ଚାନ୍ସେସ୍ ରହନ୍ତା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡ଼େଟ୍ ଅଛି, ଏତିକି ଅପଡ଼େଟ୍ ଅଛି, ସେଇ ହିସାବରେ ପରୀକ୍ଷା ହେବାର ସମ୍ଭାବନା ବେଶୀ, ପରୀକ୍ଷା ବନ୍ଦ ହେବାର ସମ୍ଭାବନା କମ୍। ଆଉ କୋଭିଡ଼ ସଂକ୍ରମଣ ତ କମି ଆସିଲାଣି, ଆଜି 1,52,000 କେସ୍ ମାତ୍ର ଦେଖାଦେଇଛି। ତାହେଲେ ଆମେ ସମସ୍ତେ ପଢ଼ାପଢ଼ି କରିବା ଆଉ ପରବର୍ତ୍ତୀ ଘୋଷଣାକୁ ଅପେକ୍ଷା କରିବା। ସେ ପର୍ଯ୍ୟନ୍ତ କମ୍ ସେ କମ୍ ପଢ଼ାପଢ଼ି କରିବା, ପଢ଼ାପଢ଼ି ସହିତ ଆମର ଟଚ୍ ରଖିବା। That's all, thank you.